ବଡ଼ବିଲ ବସ୍ତିରେ ନକ୍ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ବସ୍ତି ବନବିଭାଗ କାର୍ଯ୍ୟାଳୟ ନିକଟରେ ଥିବା ପଡ଼ିଆରେ ନ୍ୟୁ ସ୍ପୋର୍ଟିଂ କ୍ଲବ ପକ୍ଷରୁ ନକ୍ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ତଥା ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ, ବଡ଼ବିଲ ବନବିଭାଗ ଅଧିକାରୀ ଶ୍ରୀଯୁକ୍ତ ରଜନ କାଲ ଯୋଗ ଦେଇଥିଲେ। ନ୍ୟୁ ସ୍ପୋର୍ଟିଂ କ୍ଲବ ପକ୍ଷରୁ ଅତିଥିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଫାଇନାଲ ମ୍ୟାଚ୍ ଖୁବ୍ ରୋମାଞ୍ଚକ ଥିବା ସହ ଦର୍ଶକ ମ୍ୟାଚ୍ର ଖୁବ୍ ମଜା ନେଇଥିଲେ। ଏଥିରେ ବିଜୟୀ ହୋଇଥିବା ଟିମ୍କୁ ଅତିଥି ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ଓ ରଜନ କାଲୋ ପୁରସ୍କାର ବିତରଣ କରିଥିଲେ।
ସମସ୍ତଙ୍କ ପ୍ରିୟ ଲାଲଟୁ ଭାଇଙ୍କୁ ଆମେ welcome କରିବା ଜୋରଦାର କରତାଳି ଦେଇ। ଲାଲଟୁ ଭାଇ ଅଗଣିତ କ୍ରୀଡ଼ାପ୍ରେମୀଙ୍କ ପାଇଁ ନିଜର ମନର ଭାଷା ରଖିବେ ପ୍ଲିଜ।
ଧନ୍ୟବାଦ ଭାଇ। ନ୍ୟୁ ସ୍ପୋର୍ଟିଂ କ୍ଲବର ସମସ୍ତଙ୍କୁ, ଯେତେ ମେମ୍ବର ମାନଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେ 14, 15, 16 ଏତେ ଭଲ ଟୁର୍ଣ୍ଣାମେଣ୍ଟ କରିଲ, ସେଥିପାଇଁ ସମସ୍ତେ ନ୍ୟୁ ସ୍ପୋର୍ଟିଂ କ୍ଲବର ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଗାଁ ମହାନ୍ତ ବସ୍ତି, ବେଲଗୁଣ୍ଡି ବସ୍ତି, ତାରା ବସ୍ତି, ଢୋଲକି ବସ୍ତି ଯୋଉ ଭାଇମାନେ ଏଠି ରହିକି ସାହାଯ୍ୟ ସହଯୋଗ କଲେ, ତାଙ୍କୁ ବି ଆମେ ମୋ ନ୍ୟୁ ସ୍ପୋର୍ଟିଂ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଯୋଉ ଦର୍ଶକମାନେ ବଡ଼ବିଲ ଆମ ବେଲଗୁଣ୍ଡି ରାସ୍ତା ଯୋଉ ଗୋଟେ ଛୋଟ ପଡ଼ିଆଟି ତିଆରି କରାହେଇଛି, ସମସ୍ତଙ୍କ ସାହାଯ୍ୟ ସହଯୋଗ ଆମ ଚାରିଟା ଗାଁର ପିଲାମାନେ ସବୁ ସାହାଯ୍ୟ କରିଥିଲେ ଫିଲ୍ଡକୁ ତିଆରି କରିବା ପାଇଁ। ସେଥିପାଇଁ ଆମେ ଯେତେ ସିନିୟର ଲୋକ ଅଛନ୍ତି, ସେମାନେ ବି ବହୁତ ସାହାଯ୍ୟ କରିଛନ୍ତି। ଏ ଫିଲ୍ଡକୁ ତିଆରି କରିବା ପାଇଁ ବହୁତ କଷ୍ଟ ହେଇଥିଲା। ସେଥିପାଇଁ ମୋ ଗାଁବାସୀ କୁକୁଡ଼ା ପୂଜା, ଭୂତା ପୂଜା କରି ତାକୁ ଫିଲ୍ଡକୁ ତିଆରି କରିଛନ୍ତି। କାହିଁକି ନା ଫିଲ୍ଡରେ ଯେତେବେଳେ ମେସିନ୍ ଲାଗୁଥିଲା, ମେସିନ୍ ପ୍ରତିଦିନ ବ୍ରେକଡାଉନ ହେଉଥିଲା। ତ ଆମ ଏଇ ଗହଣର ବେଲଗୁଣ୍ଡିର ଆମ ଆଦିବାସୀ ଭାଇ ମାନେ ପୂଜା ପାଠ କରିଲେ, ବଳି ଦେଲେ, ତାପରେ ଫିଲ୍ଡଟାକୁ ଶୃଙ୍ଖଳତାରେ ଭଲ ମେସିନ୍ ଦ୍ୱାରା କାମ ହେଲା। ସେଥିପାଇଁ ଆପଣମାନେ ଦେଖୁଛନ୍ତି ଫିଲ୍ଡଟା କେତେ ଭଲ ହେଇ ଆସିଲାନି। ମୁଁ ଏବେ କଥା ହଉଥିଲି ଆମ ବଡ଼ବିଲର ରେଞ୍ଜର ସାର୍କୁ। ସାର୍, ଆମେ ଫିଲ୍ଡଟାକୁ ଟିକେ ଆଉ ବଢେଇବାକୁ ଚାହୁଁଛୁ। ଯେ କୁସୁମ ଗଛ ଅଛି, ସେ କୁସୁମ ଗଛ ସିଧାରେ ଯଦି ଆମେ ତାକୁ କଟିଂ କରିବା, ତ ଆମ ଏଇ ଫିଲ୍ଡଟା ବଡ଼ବିଲ ସବୁଠୁ ଭଲ ଫିଲ୍ଡ ହେବ। ତ ସେଥିପାଇଁ ସାର୍ କହିଲେ ନିଶ୍ଚୟ ଏଟାକୁ କରାଯିବ। ସେଥିପାଇଁ ରେଞ୍ଜର ସାର୍କୁ ଆମ ବଡ଼ବିଲ ଚାରିଟା ଗାଁ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବା। ଆମର ଏଠି ସକାଳେ ବହୁତ ପିଲାମାନେ ଫୁଟବଲ ଖେଳନ୍ତି, ଜଗିଂ କରନ୍ତି, କାହିଁକିନା ସମସ୍ତଙ୍କର ଗୋଟିଏ ଆଶା, କେମିତି ଆମର ଫିଲ୍ଡ ଏରିଆରେ ଭଲ କେମିତି ରହିବ। ଆମ ବଡ଼ବିଲ ଟାଉନ ଭିତରେ ଭଲ ଫିଲ୍ଡ ନଥିଲା। ଏଥିପାଇଁ ଏଠି ସବୁ ସକାଳେ ସମସ୍ତେ ଜଗିଂ କରିବା ପାଇଁ ଆସୁଛନ୍ତି, ପିଲାମାନେ ଫୁଟବଲ ବି ଖେଳୁଛନ୍ତି। ଆମ ସାର୍କୁ ଆମେ ଅନୁରୋଧ କରିବା ଗାଁବାସୀ, କେମିତି ଆମେ ଏ ଫିଲ୍ଡଟାକୁ ଆଉ ଟିକେ ଭଲ ଉନ୍ନତି କରିବା, ଯେମିତି ଆମେ ଜିଲ୍ଲାରେ କେମିତି ଭଲ ଟୁର୍ଣ୍ଣାମେଣ୍ଟ, ଏଇ ବଡ଼ବିଲ ବସ୍ତିରେ ଗୋଟେ ଟୁର୍ଣ୍ଣାମେଣ୍ଟ କରିପାରିବା, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ବାହାରୁ ଆଣିବା, ଭଲ ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଫିଲ୍ଡଟା ବହୁତ ଛୋଟ ହେଇଯାଉଛି। ସେଥିପାଇଁ ସାର୍କୁ ଆମେ ଅନୁରୋଧ କରିବା କି ଆମ ସାର୍ ଥାଉ ଥାଉ ଆମ ଏରିଆରେ କେମିତି ଫିଲ୍ଡଟା ଟିକେ ଭଲ ହେଇଯିବ। ସେଥିପାଇଁ ସାର୍କୁ ଆମେ ସମସ୍ତ ଚାରିଟା ଗାଁ ତରଫରୁ ଆମେ ଆମ ଗାଁବାସୀ ପିଲାମାନେ ଯିବେ, ସାର୍କୁ ରିକ୍ୱେଷ୍ଟ କରିବେ, ଗୋଟେ ଲେଟର ଦେବେ, କେମିତି ଆମ ଫିଲ୍ଡଟାକୁ ଟିକେ ଶୀଘ୍ର କରିଦେବେ ସାର୍କୁ। ସାର୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବା, କାହିଁକି ସାର୍ ବହୁତ ବ୍ୟସ୍ତ ଲୋକ।
ଏତେ ବ୍ୟସ୍ତ ରହିକରି ବି ଗାଁ ପାଖରେ ଅଛନ୍ତି, ଗାଁରେ ଆମର ଅଛନ୍ତି, ସେଥିପାଇଁ ଗାଁ ତରଫରୁ ଆସୁଛନ୍ତି ଆମ ମୁଖ୍ୟ ଅତିଥି ହେଇକରି। ସେଥିପାଇଁ ଆମ ଗାଁ କମିଟି ତରଫରୁ, ଆମ ନ୍ୟୁ ସ୍ପୋର୍ଟିଂ ତରଫରୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦର୍ଶକ ତ ସବୁ ଟାଇମରେ ରୁହନ୍ତି, ସବୁ ବଡ଼ବିଲ ସାରା ଦର୍ଶକ। ସେଥିପାଇଁ ଆମ ବଡ଼ବିଲର ଦର୍ଶକମାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି। ଆପଣମାନେ ଯୋଉ ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି, ଯୋଉ ଟିମ୍ ଗୁଡ଼ା ଆସିଥିଲେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଉ ଟିମ୍ ହାରିଲେ ତାକୁ ବି ଧନ୍ୟବାଦ, ଯୋଉ ଜିତିଲେ ବି ତାକୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିଥିବେ, ଖେଳ ଏମିତି ଗୋଟେ ଫୁଟବଲ ଖେଳ, ଯଦି ରେଫରି ନାହିଁ ତ ଖେଳ ହୁଏ ନାହିଁ। ତ ରେଫରି ଭାଇମାନଙ୍କୁ ମୁଁ ଆମ କମିଟି ତରଫରୁ, ମୋ ଗାଁ ତରଫରୁ ତାକୁ ବହୁତ ବହୁତ ଧନ୍ୟବାଦ। ଭାଇ, ଆପଣମାନେ ଦେଖୁଛନ୍ତି, ଆମ ଅଞ୍ଚଳକୁ ଫାର୍ଷ୍ଟ ଟାଇମ ଆସିଛନ୍ତି ଆପଣଙ୍କର ପ୍ରିୟ ଭାଇ। ଯୋଉଠି ମୁଁ ଯାଏ, ଭାଇକୁ ସବୁ ଇଏରେ ମୁଁ ତାକୁ ଭାଇକୁ ଦେଖିଥାଏ। ତାଙ୍କ ଯୋଉ ଏଲାଉନ୍ସ ଅଛି, ମାନେ ଲୋକଙ୍କୁ ଏତେ ଖୁସିରେ ଆନନ୍ଦ କରନ୍ତି, ମାନେ ଲୋକମାନେ ଖୁସି ହେଇଯାଆନ୍ତି। ଫୁଟବଲ ହଉ, କ୍ରିକେଟ ହଉ, ଯୋଉ ଯୋଉ ପ୍ରୋଗ୍ରାମ ହୁଏ ବଡ଼ବିଲ ଅଞ୍ଚଳ କଣ ଜିଲ୍ଲା ସାରାରେ ମୁଁ ଯାଉଛି, ମୋ ଜିଲ୍ଲା ସାରା ଭାଇମାନଙ୍କୁ ପାଉଛି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ନାଁରେ ଗୋଟେ ଜୋରଦାର ତାଳି ମାରନ୍ତୁ। ତ ସେଥିପାଇଁ ଆଉ ବେଶୀ ବିଳମ୍ବ କରିବା ନାହିଁ। ଖେଳକୁ ଶେଷ ଆସିଲାନି, ସନ୍ଧ୍ୟା ହେଇ ଆସିଲାନି। ଏବେ ପ୍ରାଇଜକୁ କେମିତି ଆଗେ ଡିସ୍ପୋଜ କରିବା, ସେଥିପାଇଁ ସାର୍କୁ ଆମେ ରିକ୍ୱେଷ୍ଟ କରୁଛୁ। ସାର୍, ଆମେ ତଳକୁ ଯିବା, ତଳେ ଯାଇକରି ଖେଳାଳିମାନଙ୍କୁ ପ୍ରାଇଜ ଦିଆଯାଉ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।